କସ୍ତୁରୀ, ହେ ମା କସ୍ତୁରୀ, ହେ କସ୍ତୁରୀ, ଆଉ ଡାକିବାକୁ ବଳ ପାଉନି, ଚାଲିବାକୁ ବି ଆଉ ଶକ୍ତି ନାହିଁ, ଗୋଡ଼ ଦିଟା ଆଗକୁ ଯାଉନି। ଖୋଜିବି କ'ଣ? କସ୍ତୁରୀ, ଏ ମା କସ୍ତୁରୀ, କସ୍ତୁରୀ, କି ଭାଗ୍ୟ ନେଇକି ଜନ୍ମ ନେଲୁ, ନିଜେ ଦହଗଞ୍ଜ ହେଲୁ ହେଲୁ, ମତେ ବି ଦହଗଞ୍ଜ କଲୁ। କୁଆଡ଼େ ଗଲୁ ତୁ? କୋଉଠୁ ପାଇବି ତୋତେ?
ଗୁରୁଦେବ, ଭଗବାନ, ଗୁରୁଦେବ, ଆପଣ ଏଇଠି?
ଏଇଟା ବୁହା, କସ୍ତୁରୀର ଖବର କିଛି ପାଇଲ?
ନା ଗୁରୁଦେବ, କୋଉଠୁ କୋଉ ଯାଇ ନ ଖୋଜିଛି ମୁଁ ଗୁରୁଦେବ, ହେଲେ କୋଉଠି ବି ପାଇଲିନି ଗୁରୁଦେବ। ମୁଁ ଆଉ ପାରିଲିନି ଗୁରୁଦେବ, ମୁଁ ଆଉ ପାରିଲିନି।
ହଁ ରେ, ମୋର ବି ଆଉ ହାତ ଗୋଡ଼ ଚାଲୁନାହିଁ, ଦେହରେ ଟିକେ ବଳ ନାହିଁ, ତଣ୍ଟି ଶୁଖି ଯାଉଛି।
ଶୁଖିବନି? ଦିନ ସାରା ଆପଣ କିଛି ଖିଆପିଆ କରିନାହାନ୍ତି, ଦେହରେ ବଳ ଆସିବ କୋଉଠୁ?
ଆଶାକୁ ସେ ଚନ୍ଦ୍ରକାନ୍ତ ଗାଁରେ ମତେ ଚୂନକଳା ବୋଳିକିରି ଗାଁରେ ବୁଲେଇଲେ ରେ, କଣ କହିବି ତୋତେ?
ଏ ଭଗବାନ, ଇଏ ଗୁରୁଦେବ, କଣ ପାଇଁ, କି ଭୁଲ କରିଥିଲେ ଆପଣ?
କହିଲେ ଯଦି କୁନା ସାଙ୍ଗରେ ତୋ ଝିଅର ସମ୍ପର୍କ ଥିଲା, ତାହେଲେ ଏଠି ବାହାଘର ଠିକଣା କରୁଥିଲୁ କାହିଁକି? କି ବଦନାମ, କି କଥା, କି ଭାଷା! ଚନ୍ଦ୍ରକାନ୍ତକୁ ସକାଳେ କୁନା କଣ ଏମିତି କହିଲା ଯେ ସେ ସହିପାରିଲାନି, ବିଷ ପିଇଦେଲା। ସମସ୍ତେ ଭାବିଲେ ସାପ କାମୁଡ଼ିଛି, ଶୁଣୁ ଶୁଣୁ ବିଷ ପିଇ ଦେଇଛି ରେ, ବିଷ ପିଇ ଦେଇଛି, ମରିଗଲା ବିଚରା। ତାଙ୍କ ଗାଁ ଲୋକ କଣ ମୋତେ ଆଉ ଛାଡ଼ିଲେ?
ଇଏ ଗୁରୁଦେବ, ଅଙ୍କ ବାବୁଙ୍କର ଦୋଷ କଣ? ଚନ୍ଦ୍ରବାବୁ ତ ନିଜେ ଉଖୁଡ଼େଇକି ଏ କଥା ପଚାରିଲେ। ଛାଡ଼ ଛାଡ଼ନ୍ତୁ ଗୁରୁଦେବ, ସେସବୁ ଛାଡ଼ନ୍ତୁ, ଚାଲ ଆମେ ଘରକୁ ଯିବା।
କୋଉ ମୁହଁରେ ଘରକୁ ଯିବି ମୁଁ? ସରସ୍ୱତୀ କି ମୁହଁ କେମିତି ଦେଖେଇବି? ମୁଁ ପହଞ୍ଚୁ ପହଞ୍ଚୁ ସେ ଯେତେବେଳେ ମୋତେ କହିବେ ମୋ ଝିଅକୁ ଆଣିକି ମୋତେ ଦିଅ, କୋଉଠୁ ପାଇବି? କୁଆଡ଼େ ପଳେଇଲା ପତା ନାହିଁ।
କାନ୍ଦନ୍ତୁନି, କାନ୍ଦନ୍ତୁନି ଗୁରୁଦେବ। କାନ୍ଦିଲେ କଣ ଦିଦି ଘରକୁ ଚାଲି ଆସିବ? ନା, ମୋ ମତେ ଚାଲନ୍ତୁ ଆମେ ଘରକୁ ଯିବା, ଦେଖିବା କାଳେ ଦିଦି ଘରକୁ ଚାଲି ଆସିଥିବ।
ବଳ ପାଉନାହିଁ ରେ ଚାଲିବାକୁ, ବଳ ପାଉନାହିଁ।
ଗୁରୁଦେବ ଆସନ୍ତୁ, ମୋ କାନ୍ଧରେ ଭରସା ରଖନ୍ତୁ, ଭରା ରଖନ୍ତୁ, ମୁଁ ଆପଣଙ୍କୁ ନେଇଯିବି। ଆସନ୍ତୁ, ଆସନ୍ତୁ ଗୁରୁଦେବ, ଆସନ୍ତୁ।
ଏ ମା କସ୍ତୁରୀ, କସ୍ତୁରୀ।